24 ଘଣ୍ଟାରେ 512 ସଂକ୍ରମିତ। ଗ୍ରୀନରୁ ୟେଲୋ ଜୋନକୁ ଗଲା ଖୋର୍ଦ୍ଧା ଜିଲ୍ଲା। ଚିନ୍ତା ବଢାଉଛି ଭୁବନେଶ୍ବରର କରୋନା ସଂକ୍ରମଣ। 7 ଦିନରେ ପିକ୍କୁ ଯାଇ ତଳମୁହାଁ ହେବ ଗ୍ରାଫ। ନିୟମିତ ବଢୁଛି ସଂକ୍ରମଣ। ଦୈନିକ ସଂକ୍ରମଣ 500 ପାର ହୋଇ ଗତ 24 ଘଣ୍ଟା ମଧ୍ୟରେ 22 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଚିହ୍ନଟ ହୋଇଛନ୍ତି 512। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 237 ଆକ୍ରାନ୍ତ ଓ କଟକରୁ 89 ଚିହ୍ନଟ। ରାଜ୍ୟରେ ମୋଟ ସକ୍ରିୟ ମାମଲା 2795କୁ ବୃଦ୍ଧି ପାଇଛି। ଫଳରେ ଆକ୍ଟିଭ କେସ୍ କ୍ଷେତ୍ରରେ ଗ୍ରୀନ୍ ଜୋନ୍ରୁ ୟେଲୋ ଜୋନ୍ରେ ପ୍ରବେଶ କରିଛି ଖୋର୍ଦ୍ଧା ଜିଲ୍ଲା। ସେପଟେ ଟେଷ୍ଟ ପଜିଟିଭ ରେଟ୍ କ୍ଷେତ୍ରରେ ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲା ରେଡ୍ ଜୋନ୍କୁ ଉନ୍ନୀତ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଏହି ହାର 10.6କୁ ବୃଦ୍ଧି ପାଇଥିବା ବେଳେ କଟକରେ 8.1 ଓ ପୁରୀରେ 7.7କୁ ବୃଦ୍ଧି ପାଇଛି। ଭୁବନେଶ୍ୱରର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁପାଳନ କରିବାକୁ ଅପିଲ କରିଛନ୍ତି ମେୟର। ଖିଲାପ କଲେ ଜୋରିମାନା ଆଦାୟ ସହ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି।
ଆମେ ପୁଣି ସେଇ ଜିନିଷ ଆମେ କହିବୁ ଯେ ମାସ୍କ ପରିଧାନ କରନ୍ତୁ, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗ୍ୟାଦରିଂ କମ୍ କରନ୍ତୁ ଏବଂ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି ସେମାନଙ୍କୁ ଅନୁରୋଧ କରୁଛୁ ଶୀଘ୍ର ସେମାନେ ତାଙ୍କର ଭ୍ୟାକ୍ସିନ୍ ନେଇଯାଆନ୍ତୁ। ପୁଣି ସମସ୍ତ ଲୋକଙ୍କୁ ଫାଷ୍ଟରେ ଅନୁରୋଧ କରୁଛୁ ଯେ ସେମାନେ ମାସ୍କ ପିନ୍ଧନ୍ତୁ, ପରିଧାନ କରନ୍ତୁ।
ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଛି, ଆଉ ବିଶେଷ କରି ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱର ଯଦି ଦେଖିବା ତ ସେଥିରେ ମଧ୍ୟ ବଢ଼ୁଛି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ମାସ୍କ ୟୁଜ୍ କରୁନାହାନ୍ତି। ତ ବାଧ୍ୟ ହୋଇକି ଆମକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ଫାଇନ୍ କରିବା ଆରମ୍ଭ କରିବୁ।
ବର୍ତ୍ତମାନର ଭାରିଏଣ୍ଟ ଏତେଟା ଶକ୍ତିଶାଳୀ ନୁହେଁ, ତଥାପି ରାଜ୍ୟରେ 7 ଦିନ ମଧ୍ୟରେ ଏହା ପିକ୍କୁ ଯାଇ ପୁଣି ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟେଷ୍ଟିଂ ଅଧିକ ହେଉଥିବାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଟିକାକରଣକୁ ମଧ୍ୟ ବ୍ୟାପକ କରାଯାଇଛି। ମାସ୍କ ପରିଧାନ କରି ସତର୍କତା ଅବଲମ୍ବନ କଲେ ପରିସ୍ଥିତି ଜଟିଳ ଆଡ଼କୁ ଯିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଗୋଟେ ଟାଇପ୍ର ମିନି ୱେଭ୍ରେ ଆମେ ଅଛେ ବର୍ତ୍ତମାନ, ଆଉ ଯେଉଁଟାକି ଲାଗୁଛି ଆମର ଟିକେ କଣ୍ଟିନ୍ୟୁ କରିବ। ଏକ୍ସପେକ୍ଟ କରୁଛି ଯେ ଆମେ ମେ ବି ବାଇ ଆନଦର ଗୋଟେ ୱିକ୍ ଖଣ୍ଡେ ବେଳକୁ ଆମେ ହୁଏତ ପିକ୍ରେ ପହଞ୍ଚି ଯାଇଥିବା। ଯେଉଁଠି ଆମର ଟେଷ୍ଟିଂ ବେଶୀ ହେଉଛି ସେଠି ଟିକେ ଅଧିକା କେସ୍ ଲୋଡ଼ଟା ଆସୁଛି, ଯେମିତି ଭୁବନେଶ୍ୱର, କଟକରେ ଆମର, ଆଉ ପୁରୀରେ ବି ଆଗ୍ରେସିଭ୍ ଟେଷ୍ଟିଂ ହେଉଛି ଯେହେତୁ ରଥଯାତ୍ରାର ଭିଡ଼ ପାଇଁ।
ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଜିଲ୍ଲା ସଂକ୍ରମଣ ତାଲିକାରେ ସାମିଲ ହେଉଛି। ବର୍ତ୍ତମାନ ରାଜ୍ୟର 22ଟି ଜିଲ୍ଲା ପୁଣି ସଂକ୍ରମଣରେ କବଳିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।